Welcome to all in this channel. ଏବେ ବର୍ତ୍ତମାନ ଆମେ ଗ୍ଲୋମେରୁଲସ୍ର କାର୍ଯ୍ୟ ବିଷୟରେ ପଢ଼ିବା। ହେଲା, ଗ୍ଲୋମେରୁଲସ୍ର ମୁଖ୍ୟ କାର୍ଯ୍ୟ ହେଉଛି ରକ୍ତ ଛଣା ବା ରକ୍ତ ଛାଣିବା। ଆଗରୁ ଆମେ ଦେଖିଥିଲେ ଗ୍ଲୋମେରୁଲସ୍ କିପରି ଗଠିତ। ଦୁଇଟା ଉପଧମନୀ, ଅର୍ଥାତ୍ ଏଫାରେଣ୍ଟ ଉପଧମନୀ ଏବଂ ଇଫାରେଣ୍ଟ ଉପଧମନୀ ଏବଂ କୈଶିକ ନଳୀର ସଂଯୋଗରେ ଆମର ଗ୍ଲୋମେରୁଲସ୍ ଗଠିତ ହେଲା। ତ ଗ୍ଲୋମେରୁଲସ୍ର ମୁଖ୍ୟ କାର୍ଯ୍ୟ ହେଉଛି ରକ୍ତ ଛଣା। ହେଲା, ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ଯେଉଁ ରକ୍ତ କଣିକା ଏବଂ କିଛି ବଡ଼ ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସୃତ ହେଇପାରେ ନାହିଁ। ତେଣୁ ଏହା ବ୍ୟତୀତ, ମାନେ ବଡ଼ ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ଏବଂ ରକ୍ତରେ ଥିବା ରକ୍ତ କଣିକା, ତା ବ୍ୟତୀତ ଆଉ ଅନ୍ୟ ସମସ୍ତ ଉପାଦାନ ଗ୍ଲୋମେରୁଲସ୍ରେ ଛାଣି ହେଇକି ବୃକକୀୟ ନଳିକା ଭିତରକୁ ଚାଲି ଆସେ। ହେଲା, ତାପରେ ଆସିଲା ବୃକକୀୟ ନଳିକା ଭିତରେ ଯେଉଁ ସବୁ ଉପାଦାନ ପ୍ରବେଶ କରେ, ସେମାନଙ୍କ ନାମ ହେଉଛି ଜଳ, glucose, amino acid, urea, uric acid, creatinine, sodium, potassium, chloride ଆଦି ପ୍ରଧାନ। ଠିକ୍ ଅଛି, ତାପରେ ଆସିବା ଆମେ। ହେଲା, ଗ୍ଲୁକୋଜ୍ ଆଉ ଆମିନୋ ଏସିଡ଼୍ ଭଳିଆ ଉପାଦାନ ଆମ ଶରୀର ପାଇଁ ବହୁତ ଉପଯୋଗୀ। ସେଥିପାଇଁ ଏମାନେ କ'ଣ କରନ୍ତି? ଯେତେବେଳେ ବୃକକୀୟ ନଳିକା ଭିତରକୁ ଯେତେବେଳେ ଛାଣି ହେଇ ଆସନ୍ତି, ତ ବୃକକୀୟ ନଳିକାକୁ ଚାରିପଟେ ଯେଉଁ ସବୁ କୈଶିକ ନଳୀ ଘେରି ହେଇ ରହିଥାଏ, ସେ ସବୁ କୈଶିକ ରକ୍ତନଳୀ କ'ଣ କରନ୍ତି? ଏ ଗ୍ଲୁକୋଜ୍ ଆଉ ଆମିନୋ ଏସିଡ଼୍କୁ ପୁନଃ ଶୋଷିତ କରିଥାନ୍ତି, ମାନେ ପୁଣି ଥରେ ତାକୁ ଶୋଷିତ କରିଦେଇଥାନ୍ତି, ଯାହାଫଳରେ କି ଗ୍ଲୁକୋଜ୍ ଆଉ ଆମିନୋ ଏସିଡ଼୍ ପୁନର୍ବାର ଶରୀରକୁ ଚାଲି ଯାଇଥାଏ। ହେଲା, ତାପରେ ଆମେ ଦେଖିବା ଏସବୁ କୈଶିକ ରକ୍ତନଳୀ ମିଶି ଆମର କ'ଣ କରନ୍ତି? ବୃକକୀୟ ଶିରାରେ ପରିଣତ ହୁଏ। ହେଲା, ତେଣୁ ମୃତରେ ଯେଉଁ ସବୁ ପଦାର୍ଥ ନିଷ୍କାସିତ ହୁଏ, ସେଗୁଡ଼ିକ ହେଉଛି ଜଳ, ୟୁରିଆ ଏବଂ କିଛି ପରିମାଣରେ ୟୁରିକ୍ ଆସିଡ଼୍, କ୍ରିଆଟିନିନ୍ ଆଉ ବିଭିନ୍ନ ଲବଣ ତଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ଥାଏ। ହେଲା, ମୃତରେ ଆମର ୟୁରୋକ୍ରୋମ୍ ନାମକ ଗୋଟେ ବର୍ଣ୍ଣକଣା ଥିବାରୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ଠିକ୍ ଅଛି, ମୃତରେ ଆମର ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବାରୁ ଆମର ପରିସ୍ରାଟା ଈଷତ୍ ହଳଦିଆ ରଙ୍ଗର ହୋଇଥାଏ। ଦେଖ, ଏ ଚିତ୍ରରୁ ଆମେ ବୁଝିନେବା କିପରି ଆମର ରକ୍ତଛଣା କାର୍ଯ୍ୟଟା ହୋଇଥାଏ। ଦେଖ, ଏଇଟା ହେଉଛି ଆମର ବୃକକୀୟ ଧମନୀ। ବୃକକୀୟ ଧମନୀର ଗୋଟେ ଶାଖା ଆସିଛି। ହେଲା, ଶାଖା ଆସିଛି, ସେଟା କ'ଣ? ଆଫାରେଣ୍ଟ ଉପଧମନୀ। ଆଫାରେଣ୍ଟ ଉପଧମନୀ ଅନେକ ରକ୍ତ କୈଶିକରେ ହେଇକି ଗୋଟେ ବଡ଼ ଶାଖା ହେଇଛି, ଯେଉଁଟାକି ଆମେ କହିଲେ ଇଫାରେଣ୍ଟ ଉପଧମନୀ। ହେଲା, ଇଫାରେଣ୍ଟ ଉପଧମନୀ ଏହିପରି ଆମର ବୃକକୀୟ ନଳିକାକୁ ଆମର ପୁରା ଏମିତି ଘେରିକିରି ରହିଛି। ହେଲା, ଏ ଏଫାରେଣ୍ଟ ଉପଧମନୀ, ଇଫାରେଣ୍ଟ ଉପଧମନୀ ଏ ଆଉ କୈଶିକ ନଳୀ ମିଶିକିରି ଆମର କ'ଣ ଗ୍ଲୋମେରୁଲସ୍ ତିଆରି କରିଛନ୍ତି। ଏଥିରେ ଆମର ରକ୍ତଛଣା କାର୍ଯ୍ୟ ହେଇଗଲା। ରକ୍ତଛଣା ହେଲା ପରେ ଦେଖ, ଏ ଗ୍ଲୋମେରୁଲସ୍ରେ ଆମର ରକ୍ତଛଣା ହେଲା ପରେ ସେ ବୃକକୀୟ ନଳିକା ଦେଇ ଆସିଲା। ବୃକକୀୟ ନଳିକା ଦେଇ ଯେତେବେଳେ ଆସିଲା, ଯେଉଁ ଗ୍ଲୁକୋଜ୍ ଆଉ ଆମିନୋ ଏସିଡ଼୍ ଅଛନ୍ତି, ସେମାନେ କ'ଣ କରନ୍ତି? ଏ ବୃକକୀୟ ନଳିକାକୁ ଯେଉଁ ଘେରି ରହିଥିବା ଏ କୈଶିକ ନଳୀ ଗୁଡ଼ିକ, କୈଶିକ ନଳୀ ଯେଉଁ ପୁରା ବ୍ଲାକ୍ ବ୍ଲାକ୍ରେ ଦେଖାଯାଆନ୍ତି, ସେମାନେ ହେଉଛନ୍ତି କୈଶିକ ନଳୀ ଗୁଡ଼ିକ। ହେଲା, ସେମାନେ କ'ଣ କରନ୍ତି? ଗ୍ଲୁକୋଜ୍ ଆଉ ଆମିନୋ ଏସିଡ଼୍କୁ ପୁନଃ ଶୋଷିତ କରିଦେଇଥାନ୍ତି। ହେଲା, ଆଉ ସେମାନେ କ'ଣ କରନ୍ତି? ଆମର ବୃକକ୍ ଶିରା ଦେଇ ଚାଲି ଯାଇଥାନ୍ତି। ଆଉ ଯେତିକି ସବୁ ଅପରିଷ୍କାର ବର୍ଜ୍ୟବସ୍ତୁ ସବୁ ରହିଲା, ବର୍ଜ୍ୟବସ୍ତୁ ଆମର ସବୁ ରହିଲା, ସେଗୁଡ଼ିକ ଆମର କ'ଣ ସଂଗ୍ରହ କଲେକ୍ଟିଂ ଡକ୍ଟ ବା ସଂଗ୍ରାହୀ ନଳୀରେ ପ୍ରବେଶ କଲା। ଅନେକ ସଂଗ୍ରାହୀ ନଳୀ ଏଗୁଡ଼ିକ ସବୁ ମିଶିକିରି ଆମର ବୃକକର ଗବିଣୀ ବସ୍ତିକୁ ଖୋଲିଛି। ଏଇସବୁ ଗବିଣୀ ବସ୍ତିରେ ଆମର କ'ଣ ଅଛି? ଦେଖ, ଏଇ ଗବିଣୀ ବସ୍ତିରେ, ହେଲା, ଏଇଟା ହେଉଛି ଆମର ଗବିଣୀ ବସ୍ତି। ଏଇ ଗବିଣୀ ବସ୍ତିକୁ ଆମର ଦେଖ ସଂଯୋଗ କରି ଆମର କ'ଣ କ'ଣ ଅଛି? ବୃକକୀୟ ଶିରା, ଧମନୀ ଏବଂ ମୃତ ସାରଣୀ। ହେଲା, ତ ବର୍ଜ୍ୟବସ୍ତୁ ଏବେ କ'ଣ ହେଲା? ମୃତ ସାରଣୀ ଦେଇ ଆମର ଚାଲି ଆସିଲା। ଏହିପରି ଭାବରେ ଆମର କ'ଣ ହୁଏ? ମୂତ୍ରରେ ଆମର ବର୍ଜ୍ୟବସ୍ତୁ ଯଥା ଜଳ ଏବଂ ୟୁରିଆ ଏବଂ ଅଳ୍ପ ପରିମାଣରେ ୟୁରିକ୍ ଆସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ, ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍ ଆଦି ବାହାରକୁ ନିଷ୍କାସିତ ହେଇଯାଇଥାଏ। ତାପରେ ଆମେ ଦେଖିବା, ସୁସ୍ଥ ଲୋକର ମୂତ୍ରରେ କେବେ ହେଲେ ଗ୍ଲୁକୋଜ୍, ପ୍ରୋଟିନ୍ ଏବଂ ରକ୍ତକଣିକା ନଥାଏ। ଯଦି ମୂତ୍ରରେ ଏଭଳି କୌଣସି ଉପାଦାନ ଥିବ ବା ମୂତ୍ରର ବର୍ଣ୍ଣରେ ଯଦି କୌଣସି ପରିବର୍ତ୍ତନ ହେଲା, ତାହେଲେ ଆମେ ତାକୁ କହିବା କିଛି ସେ ରୋଗର ସୂଚନା ଦେଉଛି। ତାପରେ ଆମେ ଦେଖିବା ବୃକକର ଆଉ କିଛି କିଛି ଅନ୍ୟ କାର୍ଯ୍ୟ ହେଲା। ଆମେ ଏତେ ପର୍ଯ୍ୟନ୍ତ ଦେଖିଲେ ବୃକକଟା ଏତେ କାର୍ଯ୍ୟ କରୁଛି, ତା ସହିତ ଆମେ ଦେଖିବା ବୃକକ ଆଉ କ'ଣ କ'ଣ କାର୍ଯ୍ୟ କରୁଛି। ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରର ଜଳ, ଧାତବ ଲବଣର ପରିମାଣକୁ ଯିଏ ନିୟନ୍ତ୍ରଣ କରୁଛି, ସେଇଭଳିଆ ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା ଏବଂ ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବା ଏବଂ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରିବା ଏବଂ ଏରିଥ୍ରୋପୋଇଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଆମେ କ'ଣ କହିବା? ଆମର ଦେଖ, ବୃକକ ଆମର ମୁଖ୍ୟତଃ ଚାରିଟା ପ୍ରକ୍ରିୟା ମାଧ୍ୟମରେ ବୃକକ ଆମ ଶରୀରର ଅନ୍ତଃ ପରିବେଶକୁ ସନ୍ତୁଳନ ବଜାୟ କରିଥାଏ। ସେ ଚାରିଟା ପ୍ରକ୍ରିୟା ହେଉଛି ଆମର ପରିସ୍ରବଣ ମାନେ ଫିଲ୍ଟରେସନ୍, ପୁନଃ ଶୋଷଣ ମାନେ ରିଅବଜର୍ଭେସନ୍, କ୍ଷରଣ ମାନେ ସିକ୍ରେସନ୍ ଏବଂ ନିଷ୍କାସନ ମାନେ ଏକ୍ସକ୍ରିସନ୍ ହେଲା। ଏ ଚାରିଟା ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶକୁ ଆମର ସନ୍ତୁଳନ ରଖିଥାଏ। ପୁଣି ଥରେ ରିପିଟ୍ କରୁଛି, ବୃକକ ଆମର କେତୋଟି ପ୍ରକ୍ରିୟାରେ ଆମ ଶରୀରର ଅନ୍ତଃ ପରିବେଶକୁ ସନ୍ତୁଳନ ବଜାୟ ରଖିଥାଏ? ଚାରିଟା ପ୍ରକ୍ରିୟାରେ। ସେଗୁଡ଼ିକ ହେଲା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଏବଂ ନିଷ୍କାସନ। ତାପରେ ଦେଖିବା ଶରୀରର ଅନ୍ୟ ରେଚନ ଅଙ୍ଗ। ଏବେ ଆମେ ଦେଖିଲେ ବୃକକ ଗୋଟିଏ ରେଚନ ଅଙ୍ଗ ଥିଲା। ଏବେ ଆମେ ଦେଖିବା ଆଉ ସେମିତି ଆମ ଶରୀରରେ କ'ଣ କ'ଣ ରେଚନ ଅଙ୍ଗ ଅଛି ହେଲା। ଦେଖ, ଯେପରିକି ଆମେ କହିବା ଚର୍ମ। ଚର୍ମ ଗୋଟେ ବି ଆମର ରେଚନ ଅଙ୍ଗ ହେବ, ଯେଉଁ ମାଧ୍ୟମରେ କି ଆମ ଝାଳଟା ବାହାରକୁ ଚାଲି ଯାଇଥାଏ। ହେଲା, ଏଇ ଝାଳଟା ବାହାରିବା ପାଇଁ ଆମ ଚର୍ମରେ ଗୋଟେ ବିଶେଷ ଗ୍ରନ୍ଥି ଅଛି, ତା ନାଁ ହେଉଛି ସ୍ୱେଦ ଗ୍ରନ୍ଥି ହେଲା। ତାପରେ ଆସିବା, ରକ୍ତରୁ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହେଲା ପରେ ଝାଳ ଆକାରରେ ଆମ ଶରୀରରୁ ବାହାରି ଯାଇଥାଏ। ଝାଳଟା ବାହାରି ଗଲେ ଆମର ଶରୀରଟା ଶୀତଳତା ଅନୁଭୂତ ହୋଇଥାଏ। ତାପରେ ଆମେ କହିବା, ଦେଖ, ପାକତନ୍ତ୍ର ସହିତ ଆମର ଯେଉଁ ଜଡ଼ିତ ହେଇକି ଅଛି ଯକୃତ, ଯକୃତ ମଧ୍ୟ ଆମର କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଯେପରିକି ଆମେ କହିବା, ଚୟାପଚୟରୁ ଆମ ଶରୀରରେ ଯେତିକି ସବୁ ବର୍ଜ୍ୟବସ୍ତୁ ବାହାରେ, ଯଥା ଆମେ କହିବା କିଛି ଖାଉଥିବା ଔଷଧର ଅବଶିଷ୍ଟାଂଶ ହେଉ, ମାତ୍ରାଧିକ ଭିଟାମିନ୍ ହେଉ, ଲୋହିତ ରକ୍ତ କଣିକାର ବିଖଣ୍ଡନ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଣ୍ଣକଣା ଇତ୍ୟାଦି ସବୁ ଆମର କ'ଣ ହୁଏ, ପିତ୍ତରସ ସହିତ ମିଶି ଖାଦ୍ୟନଳୀ ଭିତରକୁ ଯାଇ ହେଲା ପରେ ସେଠାରୁ ସେ କ'ଣ ମଳ ଆକାରରେ ନିଷ୍କାସିତ ହୋଇଥାଏ। ତା ଛଡ଼ା ଆମେ କହିବା, ଆମେ ନିଶ୍ୱାସ ନେଲା ବେଳେ ଫୁସଫୁସରେ ଦ୍ୱାରା ଆମ ଶରୀରରୁ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ମଧ୍ୟ ନିଷ୍କାସିତ ହୋଇଥାଏ। ଠିକ୍ ଅଛି। ଏସବୁ ହେଲା ଆମର ଗୋଟେ ହେଲା ଫୁସଫୁସ, ଆମର କ'ଣ କହିବା ଲିଭର ମାନେ ଯକୃତ ଏବଂ ଆଉ କ'ଣ କହିବା ଆମର ଚର୍ମ। ଏସବୁ ମଧ୍ୟ ଆମର ଗୋଟେ ଗୋଟେ ଏଇଭଳି ଭାବରେ ରେଚନ ଅଙ୍ଗ ହିସାବରେ କାର୍ଯ୍ୟ କରିଥାନ୍ତି। ତାପରେ ଆମେ ଦେଖିବା ଉଦ୍ଭିଦରେ କ'ଣ କ'ଣ ରେଚନ ଅଙ୍ଗ ଅଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପାଇଁ। ଦେଖ, ପ୍ରକୃତରେ ଦେଖିବାକୁ ଗଲେ ଉଦ୍ଭିଦରେ ଏମିତି କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ ଯେମିତି ପ୍ରାଣୀମାନଙ୍କର ଅଛି ହେଲା। ଯେମିତି ଆମେ କହିବା, ପ୍ରାଣୀମାନଙ୍କର ଯେମିତି ଚୟାପଚୟ ପ୍ରକ୍ରିୟାରେ ଅନେକ ବର୍ଜ୍ୟବସ୍ତୁ ନିର୍ଗତ ହେଇଥାଏ, ସେମିତି ଉଦ୍ଭିଦମାନଙ୍କର ମଧ୍ୟ ଚୟାପଚୟ ପ୍ରକ୍ରିୟାରେ ଅନେକ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ। ଯେପରିକି ସେମାନଙ୍କର ନାମ କହିବା ଆମେ ଟାନିନ୍, ରେଜାଇନ୍, ଅଠା, ଲାଟେକ୍ସ ଏବଂ ତେନ୍ତୁ ଆଉ ଲେମ୍ବୁରେ ଥିବା ଆମର ଯଥାକ୍ରମେ ତେନ୍ତୁଳିରେ ଯେପରି ଥାଏ ଟାଟାରିକ୍ ଅମ୍ଳ, ଲେମ୍ବୁରେ ଥାଏ ଯେଉଁ ସାଇଟ୍ରିକ୍ ଅମ୍ଳ, ଆଉ ସିନକୋନା ଗଛରେ ଯେଉଁ କୁଇନାଇନ୍ ଆସେ, ଆଉ ତମାଖୁ ପତ୍ରରେ ଥିବା ନିକୋଟିନ୍ ଭଳିଆ ଉପାକ୍ଷିକ, ଏସବୁ ଗୋଟେ ଗୋଟେ ତା'ର ଏକ୍ସକ୍ରିଟୋରୀ ମ୍ୟାଟେରିଆଲ୍ ଅଟେ ଉଦ୍ଭିଦମାନଙ୍କର। କିନ୍ତୁ ସେଗୁଡ଼ିକ କ'ଣ ଅଟେ? କିନ୍ତୁ ସେଗୁଡ଼ିକ ଆମ ପାଇଁ କିନ୍ତୁ ବହୁତ ଉପକାରରେ ଆସେ ହେଲା।
ଏସବୁ ଅଦରକାରୀ ପଦାର୍ଥ ଯୋଗୁଁ ଉଦ୍ଭିଦର ବାସ୍ତବରେ କିଛି କ୍ଷତି ହୋଇନଥାଏ। ତେଣୁ କ'ଣ କରେ ଉଦ୍ଭିଦରେ ସେଥିପାଇଁ କୌଣସି ସ୍ୱତନ୍ତ୍ର ରେଚନ ଅଙ୍ଗର ଆବଶ୍ୟକତା ନାହିଁ। ଦେଖ, କିନ୍ତୁ ଆମେ ଯଦି କହିବା, ଦେଖ, ଫଟୋସିନ୍ଥେସିସ୍ ମାଧ୍ୟମରେ ଆମର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ସେ କ'ଣ କରେ ଆମର ହେଲା ଷ୍ଟୋମାଟା ମାଧ୍ୟମରେ ସେ କ'ଣ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ରହଣ କରେ ଏବଂ ଉଦ୍ଭିଦ ତା'ର ଷ୍ଟୋମାଟା ସାହାଯ୍ୟରେ ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତେଣୁ ଆମେ କ'ଣ କହିପାରିବା? ଉଦ୍ଭିଦର ଷ୍ଟୋମାଟା ମଧ୍ୟ ଗୋଟେ ଏକ ରେଚନ ଅଙ୍ଗ ଭଳିଆ କାମ କରିଥାଏ। ଉଦ୍ଭିଦମାନେ କ'ଣ କରନ୍ତି? ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ଯେପରିକି ଆମେ କହିବା, ଯେପରିକି ଉଦ୍ଭିଦ ତା'ର ବଳକା ଜଳକୁ ଉତ୍ସେଚନ ମାନେ ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ ବର୍ଜ୍ୟ ଜଳ ନିଷ୍କାସିତ କରିଥାଏ। ଆଉ ଆମେ କ'ଣ କହିପାରିବା? ଉଦ୍ଭିଦ ତା'ର ବର୍ଜ୍ୟବସ୍ତୁକୁ କୋଷ ମଧ୍ୟରେ ଥିବା ରସଧାନୀରେ ମଧ୍ୟ ସଂଗୃହୀତ କରି ରଖିପାରିଥାଏ। ହେଲା, ବେଳେବେଳେ ଆଉ କ'ଣ କରିଥାଏ? ଉଦ୍ଭିଦ ତା'ର ବର୍ଜ୍ୟବସ୍ତୁ ଗୁଡ଼ିକ ପତ୍ରରେ ମଧ୍ୟ ରଖିଦେଇଥାଏ, ଯାହାଫଳରେ କି ଏସବୁ ବର୍ଜ୍ୟବସ୍ତୁ ପତ୍ରରେ ସଂଗୃହୀତ ହେଲା ପରେ କ'ଣ ହୁଏ? ପତ୍ରଟା ଶୁଖି ଝଡ଼ି ପଡ଼େ। ହେଲା, ଆଉ କ'ଣ ହୁଏ? ଆଉ ବେଳେବେଳେ କ'ଣ ଉଦ୍ଭିଦ ତା'ର ବର୍ଜ୍ୟବସ୍ତୁ ଗୁଡ଼ିକ, ଯେମିତି ଆମେ କହିବା ରେଜିନ୍ ଆଉ ଟେନିନ୍ ଭଳିଆ ବର୍ଜ୍ୟବସ୍ତୁ ଉଦ୍ଭିଦ ତା'ର ପରିପକ୍ୱ ଜାଇଲମ୍ରେ ମଧ୍ୟ ସଂଗୃହୀତ କରି ରଖିଥାଏ। ଏହିପରି ଭାବରେ ଉଦ୍ଭିଦର ରେଚନ ଅଙ୍ଗ ରହିଛି ବା ଉଦ୍ଭିଦ ଏପରି ତା'ର ବର୍ଜ୍ୟବସ୍ତୁକୁ ନିଷ୍କାସିତ କରିଥାଏ। ଆଉ ଥରେ ସର୍ଟକଟ୍ରେ କହିଦେଉଛି। ଦେଖ, ଉଦ୍ଭିଦ ଶରୀରରେ ପ୍ରାଣୀମାନଙ୍କ ଭଳିଆ କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। କିନ୍ତୁ ଉଦ୍ଭିଦରେ ଯେଉଁ ଥାଏ ଏକ୍ସକ୍ରିଟରୀ ମ୍ୟାଟେରିଆଲ୍ସ, ଯେମିତି କହିବା ଆମେ ଅଠା, resin, latex, tartaric acid, citric acid, nicotine ଏବଂ କୁଇନାଇନ୍, ଏସବୁ ଗୁଡ଼ିକ ଆମର ଉଦ୍ଭିଦ ପାଇଁ ଅଦରକାରୀ ବସ୍ତୁ ହେଲେ ମଧ୍ୟ ସେଗୁଡ଼ିକ ଆମର ଉପକାରରେ ଆସିଥାଏ। କିନ୍ତୁ ଉଦ୍ଭିଦରେ ଯଦି ଆମେ ବର୍ଜ୍ୟବସ୍ତୁ ନିଷ୍କାସନ କରିବା ପାଇଁ କିଛି ଅଙ୍ଗ, ନିର୍ଦ୍ଦିଷ୍ଟ ଅଙ୍ଗ କହି, ନିର୍ଦ୍ଦିଷ୍ଟ ଅଙ୍ଗ ତ କୌଣସି ନାହିଁ। ଯଦି କିଛି ଅଛି, ସେଇଟା ହେଉଛି ଆମର କ'ଣ କରିବା, ତା'ର ଷ୍ଟୋମାଟା ଗୋଟେ ଅଛି। ଆମେ ଆଉ ନେକ୍ସଟ ଗଲେ କହିପାରିବା, ତା'ର ବର୍ଜ୍ୟବସ୍ତୁକୁ ସେ ଉତ୍ସେଚନ ପ୍ରକ୍ରିୟାରେ ମଧ୍ୟ ଛାଡ଼ିଥାଏ ଏବଂ ଆମେ କହିବା ତା'ର ବର୍ଜ୍ୟବସ୍ତୁକୁ କୋଷରେ ଥିବା ରସଧାନୀରେ ମଧ୍ୟ ସଂଗୃହୀତ କରି ରଖିପାରିଥାଏ। ଆଉ ଆମେ କ'ଣ କହିବା, ତା'ର ବର୍ଜ୍ୟବସ୍ତୁକୁ ମଧ୍ୟ ପତ୍ରରେ ମଧ୍ୟ ସେ ସଂଗୃହୀତ କରି ରଖିପାରିଥାଏ। ଆଉ ବର୍ଜ୍ୟବସ୍ତୁକୁ ତା'ର ସିଏ ଆମର ଜାଇଲେମ୍ ଭଳିଆ ଟିସୁରେ ମଧ୍ୟ ସିଏ ସଂଗୃହୀତ କରି ରଖିଥାଏ। ଏତିକି ହେଉଛି ଆମର ଏକ୍ସକ୍ରିସନ୍। ଏକ୍ସକ୍ରିସନ୍ ପାଠଟା ଆଜି କମ୍ପ୍ଲିଟ୍ ହେଲା। ଏହା ଭିତରେ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇ ଚ୍ୟାନେଲର ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.